ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଆସନ୍ତୁ ଆଜି ଅତି ହେଲ୍ଦି ଆଉ ଟେଷ୍ଟି ଗୋଟେ ହାଲୱା ବନେଇବା, ସେଟା ହେଉଛି ମାଣ୍ଡିଆରେ। ତ ମାଣ୍ଡିଆକୁ ବତୁରେଇ ନେଇଛି, ବାଲଛେଣା କରିକି ତାକୁ ଧୋଇକି ଭଲ ଭାବରେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଂ ଜାର୍ରେ ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଏବଂ ମାଣ୍ଡିଆକୁ ପେଷ୍ଟ ବନେଇ ସାରିଲା ପରେ ତାକୁ ଛାଣି ନେବା ଆମେ, ଯାହାଫଳରେ କିଛି ଖଦଡ଼ିଆ ଅଂଶ ଯେଉଁ ଥାଏ ଚୋପା ତା ବାହାରିଯିବ। ଏବଂ ଏହିପରି ମାଣ୍ଡିଆ କଲେକ୍ଟ କରିବା, ତାକୁ ବର୍ତ୍ତମାନ କୁକ୍ କରିବା ପାଇଁ ବସେଇବା ଏବଂ ସେଥିରେ କ୍ଷୀର ମିଶାଇବା। ତାକୁ କଣ୍ଟିନ୍ୟୁ ଚଲେଇବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ କିଛି ନଡ଼ିଆ କୋରା ସେଥିରେ ଆଡ଼୍ କରିବା, ତେଜପତ୍ର ଦେବା ଏବଂ ଗୁଜୁରାତି ଦୁଇଟା ଗୁଣ୍ଡ କରିକି ଦେଇଦେଇଛି। ଏବେ ତାକୁ କୁକ୍ କରିବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗୁଡ଼ ଦେଇଦେବା ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ତାକୁ କୁକ୍ କରିବା କଣ୍ଟିନ୍ୟୁ। ଧୀରେ ଧୀରେ ମାଣ୍ଡିଆ ବହଳିଆ ହୋଇଯିବ ଏବଂ ଏହିପରି ଭାବରେ କାଠୁଆ ହେଇଯିବ। ଏହିପରି ଟେକ୍ସଚରରେ ବନ୍ଦ କରିଦେବା ଗ୍ୟାସ୍, ଥଣ୍ଡା କରିକି ତାକୁ ସର୍ଭ କରିବା। ତ ଏବେ ମାଣ୍ଡିଆ ରେଡ଼ି କରନ୍ତୁ ଏବଂ ଖାଆନ୍ତୁ। ଏଇଟା ଅତି ହେଲ୍ଦି ରେସିପି, ଟେଷ୍ଟି ମଧ୍ୟ। କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।